ଶିଳ୍ପୀ ମହାସଂଘକୁ ମିଳିଲାନି ବନ୍ୟା ସହାୟତା, ଆନ୍ଦୋଳନକୁ ଓହ୍ଲାଇବେ ବୁଣାକାର। ଗତ 2020 ଅଗଷ୍ଟ ମାସ ବ୍ରାହ୍ମଣୀ ନଦୀରେ ଆସିଥିବା ବନ୍ୟା ପାଇଁ ରାଜ୍ୟର ପ୍ରସିଦ୍ଧ ବୟନ ଗ୍ରାମ ଗୋପାଳପୁର ବୁଣାକାରଙ୍କ ନାହିଁ ନଥିବା କ୍ଷତି କରିଥିଲା। ବନ୍ୟା ପାଣି ଘରେ ପଶିଯିବା ହେତୁ ବହୁ ଲୋକଙ୍କର ଘର, ତନ୍ତ, ସୂତା ଓ ଉତ୍ପାଦିତ ସାମଗ୍ରୀ ନଷ୍ଟ ହୋଇଯାଇଥିଲା, ଯାହା ସରକାରଙ୍କ ତରଫରୁ ଏହାର ଆକଳନ କରାଯାଇଥିବା ବେଳେ ଏଯାବତ୍ ଗୋପାଳପୁରର ବନ୍ୟା ବିପନ୍ନ କ୍ଷତିପୂରଣ ପାଇପାରିଲେ ନାହିଁ। ନିଜେ ମୁଖ୍ୟମନ୍ତ୍ରୀ ପ୍ରତି ବୁଣାକାରଙ୍କୁ ବନ୍ୟା ସହାୟତା 41,000 ଟଙ୍କା ଲେଖାଏଁ ପ୍ରଦାନ ନିମନ୍ତେ ଘୋଷଣା କରିଥିଲେ, ଯାହାର ଫଳସ୍ୱରୂପ ଗତ ଫେବୃଆରୀ ମାସରେ ବୁଣାକାରମାନଙ୍କ ପାଇଁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନ ପାଖାପାଖି 33 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛି, ଯାହାକି ଏଯାବତ୍ ଗୋପାଳପୁର ବନ୍ୟା ପ୍ରଭାବିତଙ୍କୁ ମିଳିପାରିନାହିଁ।
ହଁ, ମୋ ନାଁ ପ୍ରିୟରଞ୍ଜନ କର, ମୁଁ ସମ୍ପାଦକ ଓଡିଶା ଶିଳ୍ପୀ ମହାସଂଘ। ଆପଣମାନେ ଜାଣିଥିବେ ଯେ ଗୋପାଳପୁର ବୟନଗ୍ରାମ ଭାବେ ସାରା ଦେଶରେ ଏବଂ ଦେଶ ବାହାରେ ମଧ୍ୟ ବେଶ ସୁପରିଚିତ। ଏଇ ଗାଁରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ବୁଣାକାର ଭାଇ ଭଉଣୀମାନେ ବସବାସ କରନ୍ତି। 2020 ଅଗଷ୍ଟ ମାସ ଯେଉଁ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିଲା, ଏ ଗାଁର ବ୍ୟାପକ କ୍ଷୟକ୍ଷତି ହେଲା। ସୂତା ନଷ୍ଟ ହେଇଛି, ଲୁଗା ନଷ୍ଟ ହେଇଛି, ତନ୍ତ ନଷ୍ଟ ହେଇଛି, ଘର ବି ନଷ୍ଟ ହେଇଛି। ଏବଂ ଏହା ଯେଉଁ କ୍ଷତିପୂରଣ ପ୍ରଦାନ ପାଇଁ ଆମେ ଓଡିଶା ଶିଳ୍ପୀ ମହାସଂଘ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ। ସେପ୍ଟେମ୍ବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଗଣମାଧ୍ୟମରେ ଘୋଷଣା କରିଥିଲେ ଯେ ପ୍ରତି ବନ୍ୟା କ୍ଷତିଗ୍ରସ୍ତଙ୍କୁ ଆମେ 4100 ଟଙ୍କା ଲେଖାଏଁ ଦେବୁ। ଏବଂ ଯାହାର ଫଳସ୍ୱରୂପ ଫେବୃଆରୀ ମାସରେ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର 32 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏ ଗାଁ ପାଇଁ ସାଙ୍କସନ୍ କରିଛନ୍ତି। କିନ୍ତୁ ବଡ଼ ପରିତାପ ବିଷୟ, ବଡ଼ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ଏଇ ଆର୍ଥିକ ସହାୟତା ଆମର ଗୋପାଳପୁର ବୁଣାକାର ଭାଇ ଭଉଣୀମାନଙ୍କୁ ମିଳିପାରିଲା ନାହିଁ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଆଗାମୀ ସପ୍ତାହକ ମଧ୍ୟରେ ଯଦି ଗୋପାଳପୁରର ବୁଣାକାର ଭାଇ ଭଉଣୀମାନେ ଏ ବନ୍ୟା ସହାୟତା ରାଶି ପାଇବେ ନାହିଁ, ତାହେଲେ ଆମେ ଏପ୍ରିଲ ମାସ ଶେଷ ସପ୍ତାହରେ ଭୁବନେଶ୍ୱର ସତ୍ୟନଗର ସ୍ଥିତ ରାଜ୍ୟ ବୟନଶିଳ୍ପ ନିର୍ଦ୍ଦେଶାଳୟ ଯେଉଁ କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟ ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିବୁ, ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦେବୁ।
ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ରାଜ୍ୟ ହସ୍ତତନ୍ତ୍ର ବୟନ ଓ ହସ୍ତଶିଳ୍ପ ବିଭାଗ ସଚିବ, ବିଭାଗୀୟ ଉପନିର୍ଦ୍ଦେଶକ ଓ ନିର୍ଦ୍ଦେଶକଙ୍କୁ ଜଣାଇବା ସତ୍ତ୍ୱେ ଏଯାବତ୍ କୌଣସି ସୁଫଳ ମିଳିପାରିନାହିଁ। ଅନ୍ୟପଟେ କରୋନା ଜନିତ ଲକଡାଉନ ପାଇଁ ସାରା ଓଡ଼ିଶାର ବୁଣାକାର ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି।
ଗୋପାଳପୁର ସଂଘ, ଗୋପାଳପୁର ବୁଣାକାର ସଂଘ ଆଉ ଶିଳ୍ପୀ ମହାସଂଘର ଶାଖା, ଲକ୍ଷ୍ମୀଧର ଚାନ୍ଦ। ଆମର ଗୋପାଳପୁର ବନ୍ୟା ହେଇଥିଲା ଅଗଷ୍ଟ ମାସ 20 ତାରିଖ, ସେ 28 27ରେ ବନ୍ୟା ହେଇଥିଲା। ସେ ବନ୍ୟାରେ ଆମର ବହୁତ ବୁଣାକାରଙ୍କର କ୍ଷୟକ୍ଷତି ହେଇଯାଇଛି ଯେ ଲୁଗା, ସୂତା, ଟସର ମେଟେରିଆଲ୍ ସବୁ ନଷ୍ଟ ହେଇଯାଇଛି, ତନ୍ତ ବି ନଷ୍ଟ ହେଇଯାଇଛି। ଏଥିପାଇଁ ଆମେ ଆଉ ଥରେ ଡିସେମ୍ବର ମାସରେ ଏଇ କମ୍ପ୍ଲେକ୍ସ କରିକିରି ଆମେ ଜଣେଇଥିଲୁ ତାଙ୍କୁ, ସରକାରକୁ ଜଣେଇଥିଲୁ ଯେ ଆମର ସୂତା ଲୁଗା ପାଇଁ ଯେଉଁ ନଷ୍ଟ ହେଇଛି ଆମ କ୍ଷତିପୂରଣ ଦିଆଯାଉ। ଏ ବାବଦରେ ସେ କୌଣସି କଥା ଶୁଣୁନାହାନ୍ତି। ଆମେ ବର୍ତ୍ତମାନ ଶୁଣୁଛୁ ଯେ ଗୋପାଳପୁର ବୁଣାକାର ପାଇଁ 32 କୋଟି 32 ଲକ୍ଷ ଟଙ୍କାର ସାଙ୍କସନ୍ ହେଇଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ ବି 6-7 ମାସ ହେଲାଣି ଆମେ ସେ ଟଙ୍କା ପାଇପାରୁନାହୁଁ। ଆମେ ବର୍ତ୍ତମାନ ଆମ ସମସ୍ତେ ମିଡ଼ିଆମାନଙ୍କୁ, ଭାଇମାନଙ୍କୁ ଡକେଇ ଆମେ ପ୍ରେସ୍ କନଫରେନ୍ସ କରି ଆମେ ତାଙ୍କୁ ଜଣାଉଛୁ ଯେ ବର୍ତ୍ତମାନ ଆମ ଲୁଗା ବୁଣାକାରମାନଙ୍କୁ ଯଦି ଏ ଟଙ୍କା 4000 ଟଙ୍କା ନବୀନ ପଟ୍ଟନାୟକ ସରକାର ଘୋଷଣା କରିଥିଲେ, ଯଦି ସେଟାକୁ ନ ମିଳେ ତାହେଲେ ଆମର ଏ ମାସ ଶେଷ ସୁଦ୍ଧା ଯଦି ସେଟା ନ ମିଳେ, ଆମେ ଶେଷ ସପ୍ତାହରେ ଆମେ ବୟନ ଶିଳ୍ପ ନିର୍ଦ୍ଦେଶାଳୟକୁ ଘେରାଉ କରିବୁ।
ମେଳା, ପ୍ରଦର୍ଶନୀ ଓ ଉତ୍ସବ ସବୁ ବନ୍ଦ ଥିବାରୁ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରି ହୋଇପାରୁନାହିଁ। ଏଭଳି ସମୟରେ ବୁଣାକାର ଓ ହସ୍ତଶିଳ୍ପ ସାମଗ୍ରୀ କିଣିବା ପାଇଁ ରାଜ୍ୟ ସରକାର ମାତ୍ର 30 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି, ଯାହାକି ସମୁଦ୍ରକୁ ଶଙ୍ଖେ ମାତ୍ର। ରାଜ୍ୟ ବୁଣାକାରଙ୍କ ସାମାଜିକ ସୁରକ୍ଷା ପାଇଁ ସରକାରଙ୍କ ମହାତ୍ମା ଗାନ୍ଧୀ ବୁଣାକାର ବୀମା ଯୋଜନା ପ୍ରଣୟନ କରାଯାଇଥିଲା। ଏ ଯୋଜନାକୁ ବନ୍ଦ କରି ପ୍ରଧାନମନ୍ତ୍ରୀ ବୁଣାକାର ବୀମା ଯୋଜନା କାର୍ଯ୍ୟକାରୀ କରାଯାଇ ଆସୁଥିଲା। ସରକାର ଇତିମଧ୍ୟରେ ଉକ୍ତ ବୀମା ଯୋଜନା ସହ ସ୍ୱାସ୍ଥ୍ୟ ବୀମା ମଧ୍ୟ ବନ୍ଦ କରିଦେଇଛନ୍ତି। ଦାବି ସତ୍ତ୍ୱେ ଉକ୍ତ ଯୋଜନାର ଗାଇଡଲାଇନକୁ ମଧ୍ୟ ସରକାର ବଦଳାଉ ନାହାନ୍ତି ବୋଲି ଓଡିଶା ଶିଳ୍ପୀ ମହାସଂଘ ଅଭିଯୋଗ ଆଣିଛି। ଆଗାମୀ ସପ୍ତାହକ ମଧ୍ୟରେ ବନ୍ୟା ସହାୟତା ରାଶି ପ୍ରଦାନ କରାନଗଲେ ଏହାର ପ୍ରତିବାଦରେ ଚଳିତ ଏପ୍ରିଲ ମାସ ଶେଷ ସପ୍ତାହରେ ଓଡିଶା ଶିଳ୍ପୀ ମହାସଂଘ ଗୋପାଳପୁର ଶାଖା ପକ୍ଷରୁ ଭୁବନେଶ୍ୱର ସତ୍ୟନଗର ସ୍ଥିତ ରାଜ୍ୟ ବୟନ ଶିଳ୍ପ ନିର୍ଦ୍ଦେଶାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ ଓ ଗଣଧାରଣା ଦିଆଯିବ। ଲକ୍ଷ୍ମୀଧର ଚାନ୍ଦ ସଭାପତିତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଓଡିଶା ଶିଳ୍ପୀ ମହାସଂଘର ସମ୍ପାଦକ ପ୍ରିୟରଞ୍ଜନ କର, ଉପସଭାପତି ମକରଧ୍ୱଜ ଗୁଇଁ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।